କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଗ୍ରାମରେ ଜମୁଛି ନିଆରା ବାଲିଯାତ୍ରା। ସାଧାରଣତଃ କଟକ ବାଲିଯାତ୍ରା ପରେ ଏଠାରେ ଦୀର୍ଘ 20 ବର୍ଷ ହେବ ସ୍ଥାନୀୟ ଗ୍ରାମବାସୀ ଓ ଯୁବକମାନଙ୍କ ସହଯୋଗରେ ପାଳିତ ହୋଇଆସୁଛି ଏହି କେଶଦୁରାପାଳ ବାଲିଯାତ୍ରା। ସନ୍ଧ୍ୟା ହେଲେ ଆଖପାଖ ଅଞ୍ଚଳ ଲୋକମାନେ ଚାଲି ଆସିଥାନ୍ତି ଏହି ବାଲିଯାତ୍ରା ବୁଲିବାକୁ। ବାଲିଯାତ୍ରା ବୁଲିବା ସହିତ ଘରକରଣା ଜିନିଷ କିଣା ସାଙ୍ଗକୁ ଚାଟ୍, ଗୁପଚୁପ୍ ଖାଇ ମଜା ଉଠାଇଥାନ୍ତି ଲୋକମାନେ। କେନ୍ଦୁଝର ଜିଲ୍ଲା ଘସିପୁରା ଶୈଲଙ୍ଗ ଛକଠାରୁ 16 କିଲୋମିଟର ଦୂରରେ ଅବସ୍ଥିତ ଏହି କେଶଦୁରାପାଳର ବାଲିଯାତ୍ରା। କାର୍ତ୍ତିକ ପୂର୍ଣ୍ଣିମାଠାରୁ ଏଠାରେ ରାଧାକୃଷ୍ଣ ମୂର୍ତ୍ତି ପୂଜା ପାଇଥାନ୍ତି।
ବାଲିଯାତ୍ରା ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଲି। କାଲି ବୋଧହୁଏ ଲାଷ୍ଟ ଅଛି। ଆଉ ବୁଲିକି ବହୁତ ମଜା ଲାଗିଲା ଆଉ କିଣାକୁଣି ବି। ଆଉ ଏଇ ପ୍ଲାଷ୍ଟିକ୍ ଜିନିଷ ସବୁ କିଣୁଛୁ, ଆଉ ଯେଉଁଟା ଭଲ ଲାଗୁଛି କିଣୁଛୁ। ଲୋକ ତ ବହୁତ ଭିଡ଼ ଅଛନ୍ତି। ନାଇଁ, ଦୋଳି ଖେଳିନୁ, ଦୋଳି ବି ଖେଳିବୁନୁ। ହଁ, ଘରକରଣା ଜିନିଷ ସବୁ ଜିନିଷ ମିଳୁଛି। ପ୍ଲାଷ୍ଟିକ୍, ଷ୍ଟିଲ୍, ଖେଳନା ଜିନିଷ, ପିତ୍ତଳ କଂସା ବାସନ ସବୁ ଜିନିଷ ମିଳୁଛି। ଯିଏ ଯାହା ମନ ଇଚ୍ଛା କିଣିପାରିବେ। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ବର୍ଷରେ ଥରେ ଆସିବା କଥା, ଆଉ ଟିକେ ବୁଲାବୁଲି, ଯାହା ଯେମିତି ଜିନିଷ ଘରକରଣା ନେବା, ଆଉ ସେଇଥିପାଇଁ ଆସୁଛୁ।
ଆକାଶ ରଥ, କେଶଦୁରାପାଳର ଗ୍ରାମବାସୀ। ଦୀର୍ଘ ଦିନ ହେଲା ଦେଖି ଆସୁଛୁ ଏମିତି ଯାତ୍ରା, କିନ୍ତୁ ଏ ବର୍ଷ ଏକ ନିଆରା ଢଙ୍ଗରେ ପାଳନ ହେଉଛି। ଆମେ କେବେ ଆଶା କରିନଥିଲୁ, କାରଣ 2-3 ବର୍ଷ ହେଲା କଣ୍ଟିନ୍ୟୁଅସଲି ବର୍ଷା ହେଉଥିଲା, ସେଥିପାଇଁ ଲୋକମାନେ ବହୁତ ହଇରାଣ ହେଉଥିଲେ। ଏ ବର୍ଷ ମଧ୍ୟ 2-3 ଦିନ ଆମେ ଅପେକ୍ଷା କଲୁ ବେପାର ହେବ କି ନ ହେବ, କିନ୍ତୁ ଅନଏକ୍ସପେକ୍ଟେଡ଼ଲି 2-3 ଦିନ ହେଲା ଆମେ ଆଶା କରିନୁ ବି ଏତେ ଭିଡ଼ ହେବ। ଆମ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଦୋଳି ପଡ଼ିଛି, ଆମେ ଯେତେ ଆଶା ନ କରିଥିଲୁ ତାଠୁ ବି ବେଶୀ ଦୋକାନ ଆସିଛି। ସମସ୍ତଙ୍କର ଭଗବାନ କୃପାରୁ ବଢ଼ିଆ ବଢ଼ିଆ ବେପାର ହେଉଛି। ସ୍ୱତନ୍ତ୍ର ଜିଆଣ୍ଟ ହ୍ୱିଲ୍ ପଛ ବର୍ଷ ଆସିନଥିଲା, ତା ପୂର୍ବ ବର୍ଷ ବି ଆସିନଥିଲା, ଏ ବର୍ଷ ଆସିଛି। ସେମାନଙ୍କର ବି ଭଲ ଚାଲିଛି। ଗୋଟେ ଡିସ୍କୋ ବୋଲି ଗୋଟେ ଦୋଳି ଅଛି, ସେ ଡିସ୍କୋ ପଛ ବର୍ଷ ଆସିନଥିଲା, ଏ ବର୍ଷ ଆସିଛି। ଆଉ ଖାଇବା ଦୋକାନ ଭିତରେ ବିଭିନ୍ନ ପ୍ରକାରର ଭେରାଇଟିର ଖାଇବା ଦୋକାନ ଅଛନ୍ତି ଅଛି। ଆଜି ଗୁରୁବାର ଆମେ ଆଶା କରୁଥିଲୁ ଏତେ ଲୋକ ହେବେ ନାହିଁ, ତଥାପି ଆମ ଆଶାରୁ ଆଶାତୀତ ଲୋକ ହେଇଛନ୍ତି। Veg, non veg, Manchurian, Thai food, ବିଭିନ୍ନ ପ୍ରକାର କଣ୍ଟ୍ରିର ଫୁଡ଼୍ ମଧ୍ୟ ଏଠି ଆଭେଲେବୁଲ୍ ହେଉଛି। ଆଶା କରୁ ଆମ ଆକ୍ଚୁଆଲି ନିୟମ ପରମିସନ୍ ଆମର ଅଛି ତ ଶନିବାର ପର୍ଯ୍ୟନ୍ତ, କିନ୍ତୁ ଏ ଲୋକ ଭିଡ଼ ଦେଖିକି ସେମାନେ ଅନୁରୋଧ କରୁଛନ୍ତି ଆଉ ଦିନେ 2 ଦିନ ବଢ଼େଇବା ପାଇଁ ଆଜ୍ଞା।
ଏହି ଯାତ୍ରା ଦେଖିବା ପାଇଁ ଆଖପାଖ ଗ୍ରାମର ସମସ୍ତ ବାହାର ଜିଲ୍ଲାରୁ ମଧ୍ୟ ଲୋକମାନେ ଆସିଥାନ୍ତି ବୁଲିବାକୁ। ଅଧିକାଂଶ ସ୍ଥାନୀୟ ଦୋକାନୀ କଟକ ବାଲିଯାତ୍ରାରେ ଦୋକାନ କରିଥିବାରୁ ଏଠାରେ କଟକ ବାଲିଯାତ୍ରା ପରେ ମେଳା ବସିଥାଏ ଏବଂ ସେହି ଦୋକାନୀମାନେ ଆସି ଏଠାରେ ମଧ୍ୟ ବେପାର ବାଣିଜ୍ୟ କରିଥାନ୍ତି। ତେବେ ସଞ୍ଜ ନହେଲେ ଯାତ୍ରାରେ ଲୋକମାନଙ୍କ ଭିଡ଼ ଜମେ। ବିଭିନ୍ନ ଘରକରଣା ସାମଗ୍ରୀ ସାଙ୍ଗକୁ ବାସନକୁସନ ମନୋହାରୀ ଦୋକାନରେ ମହିଳାମାନେ କିଣାବିକା କରିଥାନ୍ତି। ତା ସହିତ ଚାଟ୍, ଗୁପଚୁପ୍, ମିଠା ଖାଇ ଲୋକମାନେ ମେଳା ମଧ୍ୟ ବୁଲୁଛନ୍ତି।
ମୋ ନାଁ ସଚିନ କୁମାର ସାହୁ, ମୁଁ ବାଲିପାଳର ବାସିନ୍ଦା। ଏଠି ବାଲିଯାତ୍ରା ଏଠି ଆମର ବହୁତ ପୂର୍ବରୁ ଆମେ ପାଳନ କରି ଆସୁଛୁ। ତ ବାଲିଯାତ୍ରା ଆମର ନର୍ମାଲ ଲୋକ ଯେମିତି ଆମର ଅଷ୍ଟମୀରେ ପାଳନ କରାଯାଏ, ସେଲିବ୍ରେଟ୍ କରାଯାଏ। ସ୍ପେଶାଲ କ'ଣ? ସ୍ପେଶାଲ ଆପଣଙ୍କ ଆସିଲେ ଏଠି ଛୋଟ ଛୁଆଙ୍କ ପାଇଁ ଦୋଳି ଅଛି, ଆମର ରାତିରେ ନାଚ ସ୍ପେଶାଲ ଅଛି। ଆଗରୁ ଫିଲ୍ମ ପଡ଼ୁଥିଲା, ଏବେ ତ ଫିଲ୍ମ ପଡ଼ୁନି ଆଜ୍ଞା। ଘରକରଣା ଜିନିଷରେ ଆମର ଅଛି ବହୁତ ସାରା ଜିନିଷ, ବାସନ କୁସନ ଯେମିତି ଆମର ବହୁତ ସାରା ରହୁଛି, ଯେଉଁଟା ଡେଲି ଆମେ ୟୁଜ୍ କରୁଛନ୍ତି। ସ୍ୱତନ୍ତ୍ର ୟୁନିକ୍ ଯେମିତି ଆମର ଗୋଟେ ଏବେ ସ୍ପେଶାଲ ଆମର ଏଥର ମିଳିଛି, ଗୋଟେ ମଟନ୍ ଇଏକୁ ଚକୁଳି ମିଳୁଛି ଗୋଟେ ସ୍ପେଶାଲ, ଯେଉଁଟା ଫାର୍ଷ୍ଟ ଟାଇମ୍ ଆମର ଯାତ୍ରାକୁ ଆସିଛି, ଆମର ଆସିନଥିଲା। ବହୁତ ସାରା ଏମିତି ଜିନିଷ ନୂଆ ନୂଆ ଆସୁଛି।
ପିଲାମାନେ ଆଇସ୍କ୍ରିମ୍, ମଥୁରା କେକ୍ ଖାଇ ପାଣି ଏବଂ ଛୋଟ ଦୋଳିର ମଜା ଉଠାଇଥାନ୍ତି ଏବଂ କଣ୍ଢେଇ ନାଚର ନିଆରା ମଧ୍ୟ ମଜା ଉଠାଇଥାନ୍ତି ପର୍ଯ୍ୟଟକ। ବୁଲାବୁଲି କରିବା ପରେ ରାତିରେ ଅପେରାର ମଜା ନେଉଛନ୍ତି ଦର୍ଶକ। ଏବର୍ଷ ଯାତ୍ରା ଶ୍ରୀମା ବାଲେଶ୍ୱରୀ ଯାତ୍ରା ପରିବେଷଣ କରୁଛି। ଏବର୍ଷ 11 ଦିନ ବସିବାକୁ ଥିବା ମେଳା ଶେଷ ଆଡ଼କୁ ଭଲ ବେପାର ହେବ ବୋଲି କହିଛନ୍ତି ଦୋକାନୀମାନେ। ତେବେ ବର୍ଷକୁ ଥରେ ଏହି ବାଲିଯାତ୍ରା ଲୋକମାନେ ଅପେକ୍ଷା କରିଥାନ୍ତି। ମେଳାର ଶେଷ ପର୍ଯ୍ୟାୟରେ ଲୋକମାନଙ୍କ ଭିଡ଼ ବଢ଼ିବାରେ ଲାଗିଛି। ତେବେ ଭଲ ଦୁଇ ପଇସା ଲାଭ ହେବା ଆଶାରେ ବ୍ୟବସାୟୀମାନେ ଉତ୍ସାହିତ ହୋଇପଡ଼ିଛନ୍ତି।
ମେଳା ବହୁତ। ମୋ ନାଁ ତରୁଣ କୁମାର ନାୟକ, ବଳରାମପୁର ପଞ୍ଚାୟତ, କଇନିପୁରା ଗ୍ରାମ, ଜିଲ୍ଲା କେନ୍ଦୁଝର। ଆଜ୍ଞା, ଯାତ୍ରା ବହୁତ ବଢ଼ିଆ ଲାଗୁଛି। ଆଉ ଏମିତି ପ୍ରତିବର୍ଷ ଇଏ 15 ବର୍ଷ 20 ବର୍ଷ ହେଇଗଲାଣି ଯାତ୍ରା ଆଜ୍ଞା। ଲୋକ ସଂଖ୍ୟା ବଢ଼ି ଚାଲିଛନ୍ତି, ଏ ବର୍ଷ ବି ଲୋକ ସଂଖ୍ୟା ବହୁତ ଅଛନ୍ତି। ମୁଁ ତ ଆଜ୍ଞା ଦୋସା ମୋଡ଼ି ମୋଡ଼ି ହାଲିଆ, ଆଉ କ'ଣ କହିବି। ଯାତ୍ରା ସେଇ ଦୋସା ଅନୁସାରେ ଆଜ୍ଞା ହେଉଛି। ଆଉ ଆମେ ଆଜ୍ଞା ଏଠି 18 ବର୍ଷ ହେଲା ଆସିଲୁଣି ଆଜ୍ଞା। ବହୁତ ଲୋକ, ବହୁତ ବଢ଼ିଆ ସବୁ ଆଜ୍ଞା। ଏ ଦୁନିଆ ସମାଜ ଆମର ଏଇ ବାଲିପାଳର ଅଞ୍ଚଳର ଲୋକମାନେ ବି ବହୁତ ବଢ଼ିଆ ଆଜ୍ଞା।
ଆଉ ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ଯାତ୍ରା ସହିତ ଯୋଗାଯୋଗ ରଖନ୍ତୁ ଆଉ ଯାତ୍ରା ଆସିକି ଦେଖନ୍ତୁ। ଆଉ କେଶଦୁରାପାଳ ଆଜ୍ଞା ଏ ବାଲିଯାତ୍ରା ହେଉଛି, ଆପଣମାନେ ଦେଖନ୍ତୁ, ଆସିକି ଭିଡ଼ ଜମାନ୍ତୁ ଆଜ୍ଞା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।